ଆଜିର ମୁଖ୍ୟ ଖବର। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ସ୍ନାନଯାତ୍ରା। ସ୍ନାନ ମଣ୍ଡପରେ ବିଜେ କଲେ ଚତୁର୍ଦ୍ଧା ମୂରତି। 108 ଗରା ସୁବାସିତ ଜଳରେ ସ୍ନାନ କରିବେ ମହାପ୍ରଭୁ। ସୀମିତ ସେବାୟତଙ୍କ ଉପସ୍ଥିତିରେ ଚାଲିଛି ନୀତିକାନ୍ତି। ବିନା ଭକ୍ତରେ ଚାଲିଛି ମହାପ୍ରଭୁଙ୍କ ସ୍ନାନଯାତ୍ରା। ବ୍ୟାରିକେଡ୍ ବାହାରୁ ସାଆନ୍ତଙ୍କୁ ପ୍ରଣାମ କରୁଛନ୍ତି ଶ୍ରଦ୍ଧାଳୁ। ଗୋଟିଏ ଝଲକ ଦେଖିବା ପାଇଁ ମନ ଆକୁଳ। ସେପଟେ କାଲି ରାତି 2ଟା ଯାଏଁ 144 ଧାରା ଜାରି। ବଡ଼ ଦାଣ୍ଡ ଖାଁ ଖାଁ। ଗଞ୍ଜାମରେ ଫୁଟିଲା ବୋମା। କବିସୂର୍ଯ୍ୟନଗର ନୂଆପଲ୍ଲୀରେ ଅଘଟଣ, 3 ଗୁରୁତର। ଏନ୍ଆର୍ଇଜିଏସ୍ କାମରେ ପୋଖରୀ ଖନନ ବେଳେ ବୋମା ବିସ୍ଫୋରଣର ସୂଚନା। ସବୁ ରାଜ୍ୟକୁ ଜିଏସ୍ଟି ବକେୟା ଅର୍ଥ ଦେଲେ କେନ୍ଦ୍ର ସରକାର। 36,400 କୋଟି ଟଙ୍କା ଫେରାଇଲା କେନ୍ଦ୍ର। ଗତ ଡିସେମ୍ବରରୁ ଫେବୃଆରୀ ପର୍ଯ୍ୟନ୍ତ ବକେୟା ଫେରସ୍ତ। କରୋନା ମୁକାବିଲା ପାଇଁ ଅର୍ଥ ଦାବି କରିଥିଲେ ରାଜ୍ୟ ସରକାର। କେତେ କ୍ଷତି କରିଛି ଅମ୍ପାନ ବାତ୍ୟାର 15 ଦିନ ପରେ ଆକଳନ ପାଇଁ ଗ୍ରାଉଣ୍ଡ ଜିରୋରେ କେନ୍ଦ୍ରୀୟ ଟିମ୍। ଦ୍ୱିତୀୟ ଦିନରେ ଜଗତସିଂହପୁରରେ 3 ଜଣିଆ କେନ୍ଦ୍ରୀୟ ଟିମ୍। ଭଦ୍ରକ ଗସ୍ତ କରିବ ଆଉ ଏକ ଟିମ୍। ଏବଂ କରୋନା ଯୁଦ୍ଧ ଜିତିବାକୁ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ଜୁନ୍ ମାସକୁ ଆତ୍ମସଂଯମର ସହ ଜଗିବାକୁ ଦେଲେ ଆହ୍ୱାନ। ସଂକ୍ରମଣ ରୋକିବାକୁ ଲକଡାଉନ ଓ ସଟଡାଉନ ଜାରି।